ତୋରି ପାଇଁ ତୋ ପାଇଁ ଆସନ୍ତାକାଲିର ଫୁଲ୍ ଏପିସୋଡରେ ଦେଖିବାକୁ ପାଇବେ। ଚିକି ସେ ନିଶାକୁ କହୁଛନ୍ତି, ଅଭ୍ୟାସରେ ପଡ଼ି ଏମିତି ଲଢ଼ି ଚାଲିଛେ। ଦେଖ ରୁହି, ତତେ ତୋ ପିଲାଦିନରୁ ତତେ ପଇସା ଦରକାର ଥିଲା ଆଉ ମତେ ପରିବାର। ଆଉ ଦେଖ, ମତେ ଯାହା ଦରକାର ଥିଲା ମତେ ତ ସେଟା ମିଳିଯାଇଛି। ଆଉ ତତେ ଯାହା ଦରକାର, ଯା, ସେସବୁ ନେଇକି ଚାଲିଯା। ଯା, ପ୍ୟାକ୍ କର ଆଉ ଏଠି ନେଇକି ଚାଲିଯା। ଆମେ ଦୁହେଁ ଖୁସିରେ ରହିବା ରୁହି। ଆଉ ସମସ୍ତେ ମନ୍ଦିର ଯାଇଥିବେ। ସେହି ସମୟରେ ମନ୍ଦିରରୁ ଫେରି ଆସୁଛନ୍ତି। ଯଶୋଦା ଦେବୀଙ୍କ ଦେହ ଖରାପ ହେଇଯାଉଛି। ତୋର ସବୁଠୁ ବଡ଼ ସ୍ୱପ୍ନ ତୋ ସାମ୍ନାରେ ଅଛି, ରିଚ୍ ବନିବା। ତୋର ସବୁଠୁ ବଡ଼ ସ୍ୱପ୍ନ ଥିଲା ନା, ଆଜି ତତେ ପୁରା ଚାନ୍ସ ମିଳିଯାଇଛି। ହେଲେ ବସ୍ ତୁ ଏମିତି ଦେଖିକି ହିଁ ରହିଗଲୁ। ରୁହି, ତୋ ସ୍ୱପ୍ନକୁ ଏବେ ନା ତୁ ପୁରା କର। ତତେ ଏବେ ସବୁ କିଛି ମିଳିଯିବ ଯାହା ତତେ ଦରକାର। ନିଶା ଦେଖିବ ଗୋଟିଏ ସିନ୍ଦୁକ ଥିବ ଆଉ ସେ ନିଶା କହିବ, ୱାଓ, ଏଡ଼େ ବଡ଼ ସିନ୍ଦୁକ, ନିଶ୍ଚୟ ୟା ଭିତରେ ଗହଣା ଆଉ ଟଙ୍କା ଥିବ। ଠିକ ସେହି ସମୟରେ ଚିକି ଆସିଯିବ ଆଉ କହିବେ, କଣ ହେଲା, ଟଙ୍କା ଦରକାର ଆଉ ସୁନା ଗହଣା ବି ଦରକାର? ଆଉ ଗୋଟିଏ ପେପର ଆଣି ଦେବେ ଆଉ କହିବେ, ନେ, ଏଥିରେ ସାଇନ୍ କର ଆଉ ସବୁ ଏ ସୁନା ଗହଣା ନେଇକି ଏଥିରେ ଚାଲିଯା। ନିଶା କହିବ, ଏମିତିରେ ବି କିଏ ଫେରିବାକୁ ଚାହୁଁଛି, ମତେ ତ ଖାଲି ସୁନା ଆଉ ଟଙ୍କା ଦରକାର। ଆଉ ନିଶା ସେ ପେପରରେ ସାଇନ୍ କରିଦେବ ଆଉ କହିବ, ଫାଇନାଲି ମୁଁ ସବୁ କିଛିର ମାଲିକ ହେଇଗଲି। ଏମିତି କହିକି ହସୁଥିବ। ସମସ୍ତେ ଆସିଯିବେ ଆଉ ଚିକି କହିବେ, ତୋର ସବୁ ଖେଳ ଶେଷ ନିଶା, ଏବେ ତୁ ହାରି ସାରିଛୁ। ତେବେ ଦର୍ଶକ ବନ୍ଧୁ, ନିଶାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।